ପପୁ, ଗୋଟେ ଛୋଟିଆ Don't mind, ନା ବ୍ରେକ୍ ନୁହଁ, don't mind, ଗୋଟେ ଆନାଉନ୍ସମେଣ୍ଟ, ଜରୁରୀ ଆନାଉନ୍ସମେଣ୍ଟ ରହିଛି।
ବ୍ରେକ୍।
ସ୍କୁଲର ଭଲେଣ୍ଟିୟର୍ସ ଆଣ୍ଡ ଯେଉଁ ସିକ୍ୟୁରିଟି ଅଛନ୍ତି, ସେମାନେ ସ୍କୁଲର ଅଫିସ ଘରେ ଟିକେ ପହଞ୍ଚନ୍ତୁ, ଜରୁରୀ ଟିକେ କଥାବାର୍ତ୍ତା ରହିଛି। ପ୍ରୋସିଡ୍।
ମୁଁ ଫାଷ୍ଟ ଭାବିଲି ଛୁଆ ହଜିଗଲା। ଏମିତି ମଝିରେ ମଝିରେ ହଠାତ୍ ଆସି କହିବେ, ଏଇଠି ଗୋଟେ କୁନି ଝିଅ କାନ୍ଦୁଛି, ତାକୁ ନିଅନ୍ତୁ। ସେ ଛୁଆ ଆବେ ତମେ ନିଜ ଜିନିଷ ନିଜ ଦାୟିତ୍ୱରେ ରଖ। ଆଉ ଜଣେ ଜଣେ ଭାଇ, ଏଇଠି ଚାବିକାଠି ଗୋଟେ ମିଳିଲା କି? ଆମର ଆଉ କାମ ଧନ୍ଦା ନାହିଁ। ଏଠି 2 5,000 ଲୋକ ବସିଛନ୍ତି, ଚାବିକାଠି ହଜିଗଲା, ଛୁଆ ମିଳୁନାହିଁ। ତେବେ ଯାହା ବି ହଉ, ଯେଉଁମାନେ ଭାଇ ଟିକେ ଯାଆନ୍ତୁ, ସାର୍ ମାନେ କହିଲେ ଟିକେ ପ୍ଲିଜ୍, କାରଣ ଏଡ଼େ ବଡ଼ କାର୍ଯ୍ୟକ୍ରମ ଭିତରେ ଆପଣମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଦାୟିତ୍ୱରେ ରୁହନ୍ତୁ। ଆପଣ ଯଦି ଠିଆ ହେଇକି ଏନ୍ଜୟ କରିବେ, ଭାସିଯିବ ସମୁଦ୍ର। ତେବେ ଏଇ ଯେଉଁ ମୋର ଗୋଟେ ଗୀତ ଥିଲା, ଆପଣ ଆଗରୁ ଶୁଣିଥିବେ, ମାଲୋ ମା ଏ ମଣିଷ ଜୀବନ ଟେନସନିଆ, ଶୁଣିଛନ୍ତି ନା? ମାଲୋ ମା ଏ ମଣିଷ ଜୀବନ ଟେନସନିଆ, ସକାଳୁ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧୋକା, ଆଉ ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ ମୋ ମା, ଇଲୋ ମୋର ବାଜିଗଲାଣି ହାର ମାନିଆ ୱାଇଁ। ମନେ ପଡ଼ିଲା ଏ ଗୀତଟି? ଆକ୍ଚୁଆଲି ମା ଲୋ ମା ଏ ମଣିଷ ଜୀବନ ଟେନସନ୍। ଆପଣ ଏଇଠି ଏତିକି ଲୋକ ବସିଛନ୍ତି, ଭାବିଥିବେ, ବହୁତ ଲୋକ ଭାବୁଥିବେ ଆମେ ଭାରି ଖୁସି। ନା, ଏଇଠି 100ରୁ 100ଙ୍କ ମୁଣ୍ଡରେ ଗୋଟେ ପ୍ରକାର ଟେନସନ୍ ଥିବ। ସାର୍ଙ୍କ ମୁଣ୍ଡରେ ଟେନସନ୍ ଥିବ, ଇଏ ତ ପ୍ରୋଗ୍ରାମ ସାରିକି ସବୁ ପଳେଇବେ, କାଲି ଚେୟାର କେମିତି ପଠାଯିବ। ଭାଉଜମାନେ ଯିଏ ବସିଥିବେ, ଲୋ ମା ଏତେ ଥଣ୍ଡା ହେଲାଣି, ଲୁଗା ଗୁଡ଼ା ବାହାରେ ପକେଇ ଦେଇକି ଆସିଥିନି। ଭାଇ କହୁଥିବେ ସାଙ୍ଗସାଥି ପ୍ରେସରରେ ପିଇଦେଲି, ଏଇଖିଣା ଘରେ ଗଲେ ସ୍ତ୍ରୀ ଘରେ ଘରେ ହବ। ଛୁଆ କହୁଛନ୍ତି ଆଜି ସ୍କୁଲ, କାଲି ରବିବାର, ପହରଦିନ ଫେର ସାର୍ କହିଛନ୍ତି ଖାତା ଦେଖିବେ। ସମସ୍ତଙ୍କ ମୁଣ୍ଡରେ ଟେନସନ୍, ହଁ ନା ନା? ମାନେ ଆପଣ ଭାବିବେନି ଯେ ମୁଁ ବିନା ଟେନସନ୍ରେ ଅଛି। ବେଳେବେଳେ ଏମିତି ହୁଏ, କିନ୍ତୁ ଭଗବାନ ପ୍ଲାନ୍ କରିକି ଗୋଟେ ଗୋଟେ କିଳା ଦେଇଦେବେ। ଏଇଟା ଗୋଟେ ବଢ଼ିଆ କଥା ଶୁଣନ୍ତୁ। ଟେନସନ୍ କଥାରୁ ଗୋଟେ କଥା ମନେ ପଡ଼ିଲା। ଏଇ ଯେଉଁ ବାହାନଗାରେ ରେଳ ଦୁର୍ଘଟଣା ହେଲା, ସେଟା ତ ଗୋଟେ କମେଡ଼ି ବିଷୟ କଥା ନୁହଁ, କାରଣ କେତେ ଲୋକ ମରିଗଲେ। କିଏ କହିଲା ଗାର୍ଡ଼ର ଭୁଲ, କିଏ କହିଲା ସେ ଲାଇଟ୍ ସିଗ୍ନାଲର ଭୁଲ, କିଏ କହିଲା ଡ୍ରାଇଭରର ଭୁଲ, କିନ୍ତୁ ମରିଗଲେ ବହୁତ ଲୋକ। ତ ସେଇମିତିକା ଗୋଟେ ଘଟଣା ମୋର ହେଇଥିଲା 2013 ମସିହାରେ। ଆମେ ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦରେ ରଙ୍ଗିଲା ଟୋକାର ଫିଲ୍ମ ସରିଲା ପରେ ଆମେ ପାଖାପାଖି 30-35 ଜଣ ଯେତେବେଳେ ଆସିଲୁ, ଭାବିଲୁ ପ୍ଲାନ୍ କଲୁ ଭୁବନେଶ୍ୱର ଆସିବୁ। ତ ଆମେ କହିଲେ କାହିଁକି ଉଡ଼ାଜାହାଜରେ ଯିବା, ଅଧିକା ପଇସା, ଚାଲ ଟ୍ରେନ୍ରେ ପଳେଇବା। ଏବଂ ଟ୍ରେନ୍ରେ ଯେତେବେଳେ ଆପଣ ଗ୍ରୁପ୍ ହେଇକି ଯିବେ, ଯଦି ବେଶୀ ଲୋକ ଯାଉଥିବେ ତାହେଲେ ଜାଣନ୍ତୁ ଟ୍ରେନ୍ଟା ଆପଣଙ୍କ ବାପ ସମ୍ପତ୍ତି ଭଳିଆ ଲାଗିବ। ହଁ, କିଏ ତାସ ଖେଳିବ, କିଏ କୀର୍ତ୍ତନ, କିଏ ବିସ୍କୁଟ ଖାଇବେ, କିଏ ଶୋଇବେ, କିଏ ଖାଲି ଦେଖୁଥିବ ସିଙ୍ଗଡ଼ା ପରେ କ'ଣ ଆଇଲା। ଆଉ ଜଣେ ଜଣେ ଗେଟ୍ ପାଖରେ ଠିଆ ହେଇକି ହେଇବେ ଟ୍ରେନ୍ ଯାଉଛି, ହେଇବେ ରାସ୍ତା, ଏଇଆ ତ ଚାଲିବ ଆଉ କ'ଣ। ତ ଆମେ 35 ଖଣ୍ଡେ ଯେଉଁ ଟ୍ରେନ୍ରେ ବସିଗଲୁ, ହାଇଦ୍ରାବାଦରୁ ଛାଡ଼ିଲା 5ଟା ବେଳେ ସନ୍ଧ୍ୟା, ତା ପରଦିନ ସନ୍ଧ୍ୟା 5ଟା ବେଳେ ଭୁବନେଶ୍ୱରରେ ଆମେ ପହଞ୍ଚିବୁ। ରାତିରେ ଯିଏ ଯୁଆ ପାରିଲେ କ'ଣ ଖାଇ ଖୁଇଦେଲେ, ରାତିରେ ଶୋଇପଡ଼ିଲେ। ସକାଳୁ 6ଟା 7ଟା ବେଳକୁ ଟ୍ରେନ୍ରେ ନିଦ ଭାଙ୍ଗିଗଲା। ଭାରି ମଜାଦାର ସକାଳ। ଟ୍ରେନ୍ ପୁରା 120 140 ଏମିତି ଚାଲିଛି। କିଏ ଶୋଇଛି ଉଠୁନାହିଁ, କିଏ ବସିକି ଚାରିଜଣ ତାସ ଖେଳୁଛନ୍ତି, କିଏ ସିଙ୍ଗଡ଼ା ଖାଉଛି, କିଏ ଗୀତ ଗାଉଛନ୍ତି, କିଏ ବୁଲୁଛନ୍ତି। ଇରେ ଭାଇ ରାଣ, ସକାଳ 8ଟା 8:30 ଖଣ୍ଡେ ବାଜିବ, ଟ୍ରେନ୍ ଲାଇନରେ ଯାଉଛି 120 ସ୍ପିଡ଼ରେ। ହଠାତ୍ ଟ୍ରେନ୍ଟା ବିଲ ଆଡ଼େ ପଳେଇଲା। ଆଉ ପୁରା ବିଲ, 1.5 କିଲୋମିଟର ଖଣ୍ଡେ ବିଲ, ପୁରା ବିଲ। ଇଏ ଯେ ଉପରେ ବସିଥିଲେ ଖସି ପଡ଼ିଲେ, ଯୋଉଟା ତାସ ଖେଳୁଥିଲେ ମାଗଣ ତାଙ୍କ ଦଳ ବଦଳିଗଲା, ଯିଏ ସିଙ୍ଗଡ଼ା ପାଟିରେ ପୁରଉଥିଲା ନାକରେ ପୁରେଇ ଦେଲା, ମାନେ କ'ଣ ହେଲା କହିପାରିଲେ ନାହିଁ। ହଠାତ୍ କିଏ ଖସି ପଡ଼ିଲା, କିଏ ମାନେ 1200 ପ୍ୟାସେଞ୍ଜର ଜାଣନ୍ତୁ ନଦା ପଡ଼ା ତା ଭିତରେ। ମୁଁ ପଡ଼ିଛି ଚାରି ଜଣଙ୍କ ଉପରେ। ନା ନା, ମୋ ଉପରେ ଯଦି ତିନି ଜଣ ଖଣ୍ଡେ ପଡ଼ିଥାନ୍ତେ ମୁଁ ମାଲ ସେଇଠି ପଳେଇଥାନ୍ତି, ମୋର ଯେଉଁ ସୁନ୍ଦର ସ୍ୱାସ୍ଥ୍ୟ। ତ ଚାରି ଜଣଙ୍କ ଉପରେ ପଡ଼ିଛି ମୁଁ, ଧୁଳ ବା ଏମିତି ହେଇକି ଗୋଟେ ଅଟିଗଲା। ଆଉ ଫାଷ୍ଟ ଆମେ ଦେଖିଲେ ଆମେ ବଞ୍ଚିଛୁ ନା ନାହିଁ, ହଁ ଅଛୁ। ୟା ପରେ କାହିଁକି ହେଲା, କିଏ ଡ୍ରାଇଭର ଧର 700 ଉଠି ପାଇଲେନି, ଆମେ 500 ଏମିତି କହିକି ସେ ଡ୍ରାଇଭରକୁ କହିଲୁ, ଏଇ ବୁଲା ତ ମାରି। ସେ ଡ୍ରାଇଭର କହିଲା ରୁହ ଟିକେ ମୋ କଥା। କ'ଣ ବେ, କ'ଣ ବୁଝେଇବୁ ତୁ? ସେଟା ଟ୍ରେନ୍ ଚଲାଉଥିଲୁ ନା ତୁ ସାଇକେଲ ଚଲାଉଛୁ ବେ? ବିଲ ଆଡ଼େ ନେଇଗଲୁ। ଭାଇ ମୋ ଚୁପ୍, କ'ଣ ହେଇଛି? ନା ଭାଇ ମୋ କଥା ଟିକେ ଶୁଣ ଯେ, ତାପରେ ତମେ ମୋତେ ପିଟିବ ପିଟିବ। ମୁଁ କହିଲୁ ଆମେ 500 ମୋ ପାଖରେ ଠିଆ ହେଇଛନ୍ତି ବଲା ପଥର ପଥର ଧରିକି। ସେ କହିଲା ଶୁଣ ଭାଇ, ମୋ ଟ୍ରେନ୍ 120 ସ୍ପିଡ଼ରେ ନା 140ରେ ଅଛି, ମୁଁ ଆସୁଛି ହଠାତ୍ ଗୋଟେ 2 କିଲୋମିଟର ଦୂରରୁ ଏଇ ସାଲା ଆଜିକାଲିଆ +2 ଭଳିଆ ଗୋଟେ ଛୁଆ ଟ୍ରେନ୍ ଲାଇନ୍ ଉପରେ ମଲିମାଳ ଶ୍ୟାମକୁ ଦେବୀ ପୁରା ଓଡ଼ିଶୀ ନାଚିଲା। ଆଉ ମୁଁ କ'ଣ କରିଥାନ୍ତି? ମୁଁ କହିଲି ମଲା ବେ, ତମ ଟ୍ରେନ୍ ବାଲାଙ୍କୁ କୁହାହେଇଛି, ତମ ଡ୍ରାଇଭରକୁ, ତମେ 50 ଲୋକଙ୍କୁ ମାରିଦେଲେ ବି ପାପ ନୁହଁ, ତୁ ଜଣକୁ ବଞ୍ଚେଇବା ନାଗି ଆମ 1200 ଲୋକକୁ ମାରି ଦେଇଥାନ୍ତୁ, ଏଇଟା ଗୋଟେ ପାଗଳାମି ନୁହଁ? କହୁଛୁ ଭୁଲ ବେ, ମାରିଦେଲିନି, ତା ଉପରେ ଚଢ଼େଇ ଦେଲିନି। ସାଙ୍ଗେ ସାଙ୍ଗେ କହୁଛି, ଭାଇ ରାଣ, ତମ ବୁଦ୍ଧି ଯାହା ମୋ ବୁଦ୍ଧି ସେଇଆ। ମୁଁ କହିଲି ଶଳାକୁ ଚଢ଼େଇ ଦେବି ତ ଜଣକୁ ନାଇଁ ଛାଡ଼ିବି କହିକି ଧାସିକି ତା ଆଡ଼କୁ ନେଲି, ଶଳାଟି ବିଲ ଆଡ଼େ ପଳେଇଲା, ମୁଁ ହ୍ୟାଣ୍ଡେଲ ବୁଲେଇ ଦେଲି। ମାନେ ଚିନ୍ତା କରନ୍ତୁ କେଉଁ ପରିସ୍ଥିତି ଭିତରେ ଆମେ ଯାଉଛୁ। ତେବେ ଆଉ ଅଧିକା ସମୟ ନେବି ନାହିଁ, କାରଣ ଚମତ୍କାର ସନ୍ଧ୍ୟା, ଆପଣମାନଙ୍କର ଏତେ ଭଲ ପାଇବା। ବହୁତ ଜାଗାକୁ ମୁଁ ପ୍ରୋଗ୍ରାମ ଯାଏ, କିନ୍ତୁ ଏଇପଟକୁ ସାଇଡ଼କି ଯେତେବେଳେ ମୁଁ ପ୍ରୋଗ୍ରାମ ଆସେ ମୋତେ ବହୁତ ଭଲ ଲାଗେ, ଏଇଥିପାଇଁ ଯେ ଆପଣମାନେ ସତରେ ଗୋଟେ ଚମତ୍କାର ବର୍ଗର ଦର୍ଶକ। ଯେଉଁଠି ଦରକାର ତାଳି ମାରନ୍ତି, ଯେଉଁଠି ହସିବା କଥା ହସନ୍ତି, ଯେଉଁଠି ନାଚିବା କଥା ନାଚନ୍ତି। ଏଭଳିଆ ଦର୍ଶକ ବହୁତ କମ୍ ମିଳନ୍ତି। ତେଣୁ ମୋ ଭିତରେ ସ୍ୱପ୍ନ ଥିଲା ଯେ ଏ ଏରିଆକୁ ମୁଁ ଆଉ ଥରେ ଆସିବି ଏବଂ ଜଗନ୍ନାଥ ବଡ଼ଲୋକ ମୋତେ ପୁଣି ଥରେ ଏଇ ଇଡ଼ଦାର ଗୋଲକ ନାରାୟଣ ହାଇସ୍କୁଲକୁ ପଠାଇଲେ ଏବଂ ମୋର ପରମ ସୌଭାଗ୍ୟ। ଆଜି ବି ମୋତେ ଲାଗୁଛି ସତରେ ବି ଗୋଟେ ସ୍କୁଲ ହଉ କିମ୍ବା କଲେଜ ହଉ, ତା ଭିତରକୁ ଯେତେବେଳେ ପଶିଯାଏ ମୋତେ ନିଜକୁ ଛାତ୍ର ଛାତ୍ର ଲାଗେ, କାରଣ ମୁଁ ବି ସେଇ ପରିବେଶ ଭିତରୁ ଆସିଛି। ଏବଂ ମୁଁ ଯେଉଁ ଉଦଳା କଲେଜରେ ପଢ଼ୁଥିଲି, ଆଜି ସେଇ କଲେଜକୁ ବି ଯାଇଥିଲି। ସେ ମଞ୍ଚରେ ମୋତେ ଡାକିକି ଗେଷ୍ଟ କରିକି ବସେଇଲେ, କିନ୍ତୁ ମୋ ଆଖିରେ ଲୁହ ଥିଲା ଏଇଥିପାଇଁ ଯେ କେତେ ଜନ୍ମର ପୁଣ୍ୟଫଳ ସେଇଟା ହେଇଥିବ ମୋର, ମୁଁ ଜାଣିନାହିଁ। ଯେ ଯେଉଁ ଜାଗାରେ ମୁଁ ଆଗରେ ବସିକି ସାର୍ମାନଙ୍କର କଥା ଶୁଣୁଥିଲି, ମେଲୋଡ଼ି ଦେଖୁଥିଲି, ଆଜି ସେଇ ମଞ୍ଚରେ ମୁଁ ଠିଆ ହେଇଛି ଏବଂ ମୋତେ ଦେଖିବା ନାଗି ଛୁଆ ଠିଆ ହେଇଛନ୍ତି। ଆଜି ସେଇଭଳିଆ ଗୋଟେ ବିଦ୍ୟାଳୟରେ ଠିଆ ହେଇଛି। ଆପଣମାନେ ଛାତ୍ରଛାତ୍ରୀ ଭାବୁଛନ୍ତି ଆପଣମାନେ ଆଜି ମନୋରଞ୍ଜନ କରୁଛନ୍ତି, କିନ୍ତୁ ନା, ଏଭଳିଆ ମଞ୍ଚ, ଏଭଳିଆ ଦର୍ଶକକୁ ପାଇ ସତରେ ଆମେ କଳାକାରମାନେ ମଧ୍ୟ ଏନ୍ଜୟ କରୁ ବହୁ ମାତ୍ରାରେ, ଯେଉଁଥିପାଇଁ ଆମେ ବହୁତ ଅଧିକା ଗୀତ ଗାଇବା ଲାଗି ଚେଷ୍ଟା କରୁ, ବହୁତ କମେଡ଼ି କରିବା ଲାଗି ଚେଷ୍ଟା କରୁ। ଆଜି ମନସୁର ଭାଇ ମୋର ସିନିୟର ଜଣେ, ମୋ ବଡ଼ ଭାଇ, ମୁଁ ଉଦଳା କଲେଜରେ ପଢ଼ିଲା ବେଳେ ମୋର ସିନିୟର ଥିଲେ, ସେତେବେଳେ ବି ଚମତ୍କାର ଗୀତ ସେ ଗାଉଥିଲେ ଏବଂ ଆଜି ବି ଗାଉଛନ୍ତି। ତାପରେ ବିଷ୍ଣୁମୋହନ କବି ସାନ ଭାଇ ମୋର ଗୋଟେ ବଢ଼ିଆ ମୋ ଫିଲ୍ମରେ ଗୋଟେ ଗୀତ ଗାଇଥିଲେ, ଭଲ ପାଇ ଗଲି ସିନା ଜାଣେ ନା ତୁ ମୋ କିଏ ଦେ, ଗାଇନଥିଲେ? ସିଏ ଅଛନ୍ତି, ସାଗରିକା ଅଛନ୍ତି ଏବଂ ଏତେ ଚମତ୍କାର ଗ୍ରୁପ। ତେଣୁ ମୁଁ ଯଦି ଅଧିକା ସମୟ ନେଇଯିବି ଆପଣ ସବୁ କଥା ଗୁଡ଼ା ଦେଖିପାରିବିନି।
ନା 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 ନା, ଛାଡ଼ିବନି। ନା, ବହୁ ଦର୍ଶକଙ୍କର ଅନୁରୋଧ। ମୁଁ ଯାଇଥିଲି ପଛକୁ, ମୋତେ କହିଲେ ଯେ ପପୁ ଭାଇ ଗଲା ବର୍ଷ ଆସିଥିଲେ, ବଢ଼ିଆ ବଢ଼ିଆ ଗୀତ ଗାଇଥିଲେ, ଏ ବର୍ଷ କ'ଣ ଗୀତ ଗାଇବେନି ନା କ'ଣ?
ତେବେ
ହଁ, ତେବେ
ଏଡ଼େ ସୁନ୍ଦର ମାହୋଲ, ବିଦ୍ୟାଳୟ କାର୍ଯ୍ୟକ୍ରମ, ସ୍କୁଲର କଥା, ମା ମାଉସୀମାନେ ଅଛନ୍ତି, ଛୁଆମାନେ ଅଛନ୍ତି, ତ ସର୍ବପ୍ରଥମେ ଆପଣ ଯଦି ହଁ କହିବେ ତାହେଲେ ଗୋଟେ ଭଜନ ଗାଇବି। ଗାଇବି ତ? ମା ତାରିଣୀଙ୍କର ଭଜନଟେ। ଯୋଉ ଟୋକା ଦଳ ନାଁ କହୁନ କି ତମ ମୁହଁକୁ ରୁଚୁ ନ ରୁଚୁ ଖା ପିତା ବୁଝୁ ନ ବୁଝୁ ପଡ଼ ଗୀତା। ଯେତେବେଳେ ଠାକୁରଙ୍କର, ଯୀଶୁଙ୍କର, ଆଲ୍ଲାଙ୍କର, ଆପଣ ଯାହାକୁ ବି ବିଶ୍ୱାସ କରନ୍ତି, ଯେତେବେଳେ ତାଙ୍କ ନାଁରେ ଆଲୋଚନା ହେଉଥିବ, 5 ମିନିଟ୍ ହଉ ପଛେ କାଠେଇ ଯିବେ, କାରଣ ତାହା କୋଉ ଗୋଟେ ବାଟରେ ଆପଣଙ୍କର ପ୍ଲସ୍ କରିବ। ଜୟ ମା ତାରିଣୀ, ତାରିଣୀଙ୍କର ଗୀତଟେ।